ଦୁନିଆର ସବୁଠାରୁ ଇ କମର୍ସ କମ୍ପାନୀ ଆମାଜନରେ ଚାକିରି କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଆପଣଙ୍କ ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ଆଉ ମାତ୍ର କିଛି ଦିନ ପରେ ନିଜ ସହ 20,000 ଲୋକଙ୍କୁ ଯୋଡ଼ିବାକୁ ଘୋଷଣା କରିଛି ଆମାଜନ। ଆପଣ ଏଥିରେ ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ ଚାକିରି କରି ଭଲ ରୋଜଗାର କରିପାରିବେ। ଆପଣ ଚାହିଁଲେ ପାର୍ଟ ଟାଇମ୍ରେ ମାତ୍ର 4 ଘଣ୍ଟା ଚାକିରି କରି 70,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ ସକ୍ଷମ ହୋଇପାରିବେ। କେଇଦିନ ଭିତରେ ଆମାଜନରେ ଡେଲିଭରି ବୟ ଚାକିରି ପାଇଁ ପୋଷ୍ଟ ବାହାରିବ। ଏହି ଚାକିରି କରି ଆପଣ ଅଧିକରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଏବେଠାରୁ ଆପଣ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ। ଦେଶର ସବୁ ସହରରେ ପ୍ରାୟ ଆମାଜନ କମ୍ପାନୀର ସେଣ୍ଟର ରହିଛି। ଆଉ ଏହି ପୋଷ୍ଟ ବାହାରିବା ପରେ ଆପଣଙ୍କୁ ନିଜ ସହରରେ ସହଜରେ ଚାକିରି ମିଳିପାରିବ। ଏଥିପାଇଁ ଆପଣଙ୍କୁ ଅନ୍ୟ ସହରକୁ ଯିବାକୁ ପଡ଼ିବ ନାହିଁ। ଏଥିପାଇଁ ଯେତେବେଳେ ଆପଣଙ୍କୁ ଆମାଜନ ସାଇଟ୍ logistic.amazon.in apply ନାଁକୁ ଯାଇ ଆବେଦନ କରିବାକୁ ହେବ। ଏହା ବ୍ୟତୀତ ଯେକୌଣସି ଆମାଜନ ସେଣ୍ଟରକୁ ଯାଇ ମଧ୍ୟ ଆବେଦନ କରିପାରିବେ, କାରଣ ଅଧିକାଂଶ ସେଣ୍ଟରରେ ଡେଲିଭରି ବୟର ଆବଶ୍ୟକତା ରହିଛି। ଆମାଜନରେ ଡେଲିଭରି ବୟକୁ ଦିନସାରା କାମ କରିବାକୁ ପଡ଼ିନଥାଏ। ସେମାନଙ୍କୁ କେବଳ ନିଜ ଏରିଆ ହିସାବରେ ପ୍ୟାକେଜ୍ ଦିଆଯାଇଥାଏ। ସେମାନେ ଦିନକୁ ପାଖାପାଖି 5ରୁ 6 ଘଣ୍ଟା ଏବଂ 100ରୁ 150 ପ୍ୟାକେଜ୍ ଡେଲିଭରି କରିଥାନ୍ତି। ଏଥିପାଇଁ ଆପଣଙ୍କୁ ସ୍କୁଲ କିମ୍ବା କଲେଜ ପାସ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଡେଲିଭରି ପାଇଁ ଆପଣଙ୍କୁ ପାଖରେ ନିଜର ବାଇକ୍ କିମ୍ବା ସ୍କୁଟି ଥିବା ଦରକାର। ବାଇକ୍ କିମ୍ବା ସ୍କୁଟିରେ ଇନ୍ସୁରାନ୍ସ ଏବଂ ଆର୍ସି ବୁକ୍ ବୈଧ ହୋଇଥିବା ଦରକାର। ଆବେଦନକାରୀ ପାଖରେ ନିଜର ଡ୍ରାଇଭିଂ ଲାଇସେନ୍ସ ଥିବା ମଧ୍ୟ ଦରକାର। ଡେଲିଭରି ବୟଙ୍କୁ ଆମାଜନ କମ୍ପାନୀ ପକ୍ଷରୁ ମାସିକ ଦରମା ଦିଆଯାଇଥାଏ। ଡେଲିଭରି ବୟକୁ ମାସକୁ 12ରୁ 15 ହଜାର ଟଙ୍କା ଯାଏଁ ଦରମା ମିଳିଥାଏ। ପେଟ୍ରୋଲ ଖର୍ଚ୍ଚ ନିଜର। ଗୋଟିଏ ପ୍ରଡକ୍ଟ ଡେଲିଭରି ପାଇଁ 15ରୁ 20 ଟଙ୍କା ମିଳିଥାଏ। କମ୍ପାନୀ ଅନୁସାରେ ଯଦି ଡେଲିଭରି ବୟ ମାସ ସାରା କାମ କରନ୍ତି ଏବଂ ଦିନକୁ 100ଟି ପ୍ୟାକେଜ୍ ଡେଲିଭରି କରନ୍ତି, ତାହେଲେ ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରିବାକୁ ସକ୍ଷମ ହୋଇପାରିବେ। କିଛି ପ୍ରଡକ୍ଟ ପାଇଁ କମ୍ପାନୀ ନିଜ ଗାଡ଼ି ଉପଲବ୍ଧ କରିଦେଇଥାଏ। ବଡ଼ ବଡ଼ ପ୍ରଡକ୍ଟ ଡେଲିଭରି ପାଇଁ କମ୍ପାନୀ ନିଜ ଗାଡ଼ି ଦେଇଥାଏ, କିନ୍ତୁ ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। ସେ ଯାହା ବି ହେଉ, ରୋଜଗାର କରିବାକୁ ଯଦି ଆପଣ ଚାହୁଁଛନ୍ତି, ତେବେ ଆମାଜନ ପୋଷ୍ଟ ବାହାରିବା ଉପରେ ନଜର ରଖିଥାନ୍ତୁ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।